ଓଡ଼ିଆ ଝିଅଙ୍କ ଜିତାପଟ। ରାଷ୍ଟ୍ରପତି ନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେଲେ ଦ୍ରୌପଦୀ ମୁର୍ମୁ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 25 ତାରିଖରେ ଶପଥ ନେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି। ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଲେ ଭାଇ। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍। କହିଲେ, ଓଡ଼ିଶା ପାଇଁ ଗୌରବର ମୁହୂର୍ତ୍ତ। ସଂଘର୍ଷମୟ ଯାତ୍ରା ଅନ୍ୟ ପାଇଁ ପ୍ରେରଣାଦାୟୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭେଚ୍ଛା। କହିଲେ, ସାଧାରଣ ପରିବାରରୁ ଆସିଥିବା ମୁର୍ମୁଙ୍କ ଯାତ୍ରା ସମସ୍ତଙ୍କୁ ପ୍ରେରିତ କରିବ। ଝୁମୁଛି ଜନ୍ମମାଟି, ଚାଲିଛି ସେଲିବ୍ରେସନ। ରାଇରଙ୍ଗପୁରରେ ଉତ୍ସବର ମାହୋଲ। ଶୋଭାଯାତ୍ରା ସହ ପାରମ୍ପରିକ ଆଦିବାସୀ ନୃତ୍ୟରେ କମ୍ପୁଛି ପରିବେଶ। ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସାହ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। cbse.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଚଳିତ ବର୍ଷ ଦେଶରୁ ପରୀକ୍ଷା ଦେଇଥିଲେ 35 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରୁ ଦେଇଥିଲେ ପାଖାପାଖି 40,000। କାୟା ମେଲାଉଛି କଲେରା। ରାୟଗଡ଼ା କାଶୀପୁର ପରେ କୋରାପୁଟ ଦଶମନ୍ତପୁରରେ ବ୍ୟାପିଲାଣି ହଇଜା। ଆଉ ଜଣକ ଜୀବନ ଗଲା, 25ରୁ ଅଧିକ ଆକ୍ରାନ୍ତ। ସେପଟେ କାଶୀପୁରରେ 7ରୁ ବଢ଼ି 9 ପଞ୍ଚାୟତ ପ୍ରଭାବିତ। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପିଇବା ପାଣି ଓ ଖାଇବା ଉପରେ କଲେ ଅନୁଧ୍ୟାନ। ସକ୍ରିୟ ମୌସୁମୀ, ଆହୁରି 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କଟକ, ଖୋର୍ଦ୍ଧା ସମେତ 18 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ହୀରାକୁଦର 10ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ। ଶ୍ରୀଲଙ୍କା ନୁହେଁ, ୟୁଏଇରେ ହେବ ଏସିଆ କପ୍ର ଟି-20 ସଂସ୍କରଣ। ବିସିସିଆଇର ଶୀର୍ଷ ପରିଷଦ ବୈଠକରେ ନିଷ୍ପତ୍ତି। ଅଗଷ୍ଟ 27ରୁ ସେପ୍ଟେମ୍ବର 11 ମଧ୍ୟରେ ଖେଳାଯିବ ମ୍ୟାଚ୍। ଶ୍ରୀଲଙ୍କାରେ ସ୍ଥିତି ଭଲ ନଥିବାରୁ ବଦଳିଲା ସ୍ଥାନ।